ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ PSC study ସେଣ୍ଟରକୁ। ତେବେ ଆଜିର ଭିଡ଼ିଓରେ ଆମେ ସୌରଜଗତରେ କେତୋଟି ଗ୍ରହ ରହିଛି ଏବଂ ସେଗୁଡ଼ିକ କ'ଣ କ'ଣ ସେ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆମେ ସୌରଜଗତ କ'ଣ ସେ ବିଷୟରେ ପ୍ରଥମେ ଆମେ ଜାଣିବା। ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ରହିଛି। ଆମ ପରିବାରରେ ଯେପରି ବାପା, ମା, ଭାଇ, ଭଉଣୀ ଆଦିଙ୍କୁ ନେଇ ଗଠିତ, ଠିକ୍ ସେହିପରି ଗ୍ରହ, ଗ୍ରହାଣୁପୁଞ୍ଜ, ତାପରେ ବାମନ ଗ୍ରହ, ତାପରେ ଉପଗ୍ରହ ଆଦିଙ୍କୁ ନେଇ ସୂର୍ଯ୍ୟଙ୍କର ପରିବାର ଗଠିତ, ଯାହାକୁ କି ସୌରଜଗତ ବୋଲି କୁହାଯାଏ। ଏଇ ଯେଉଁ ରହିଛି ସୂର୍ଯ୍ୟ ଏକ ଉତ୍ତପ୍ତ ଗ୍ୟାସ ପିଣ୍ଡ ଅଟେ, ଯାହାକି ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ସୂର୍ଯ୍ୟ ଏକ ମହାଜାଗତିକ ପିଣ୍ଡ ଅଟେ। ତେବେ ମହାଜାଗତିକ ପିଣ୍ଡ କହିଲେ କ'ଣ ବା କାହାକୁ ମହାଜାଗତିକ ପିଣ୍ଡ କୁହାଯାଏ? ଯାହାର ନିଜସ୍ୱ ଆଲୋକ ଓ ଉତ୍ତାପ ରହିଥାଏ, ତାକୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ଯେହେତୁ ସୂର୍ଯ୍ୟଙ୍କର ନିଜସ୍ୱ ଆଲୋକ ଓ ଉତ୍ତାପ ରହିଛି, ତେଣୁ ସୂର୍ଯ୍ୟ ହେଉଛି ଏକ ମହାଜାଗତିକ ପିଣ୍ଡ। ଯେତେବେଳେ ଏହି ମହାଜାଗତିକ ପିଣ୍ଡ ଗୁଡ଼ିକ ନିଜ କେନ୍ଦ୍ର ଆଡ଼କୁ ବା ନିଜ ଆଡ଼କୁ ଆକର୍ଷଣ କରିଥାନ୍ତି, ସେହି ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି ବୋଲି କୁହାଯାଏ। ଠିକ୍ ସେହିପରି ମହାଜାଗତିକ ପିଣ୍ଡମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି ବୋଲି କୁହାଯାଏ। ଏହି ମହାକର୍ଷଣ ଶକ୍ତି ଯୋଗୁଁ ହିଁ ସୌରଜଗତର ସମସ୍ତ ଗ୍ରହଗୁଡ଼ିକ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି। ତେବେ ସେ ଗ୍ରହଗୁଡ଼ିକ ହେଉଛନ୍ତି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଏବଂ ନେପଚୁନ୍। ବୁଧକୁ ଇଂରାଜୀରେ ମର୍କ୍ୟୁରୀ, ଶୁକ୍ରକୁ ଇଂରାଜୀରେ ଭେନସ୍, ପୃଥିବୀକୁ ଇଂରାଜୀରେ ଆର୍ଥ, ମଙ୍ଗଳକୁ ଇଂରାଜୀରେ ମାର୍ସ, ବୃହସ୍ପତିକୁ ଇଂରାଜୀରେ ଜୁପିଟର, ଶନିକୁ ଇଂରାଜୀରେ ସାଟର୍ନ ଏବଂ ୟୁରାନସ୍କୁ ଇଂରାଜୀରେ ୟୁରାନସ୍ ଏବଂ ନେପଚୁନ୍କୁ ଇଂରାଜୀରେ ନେପଚୁନ୍ ବୋଲି କୁହାଯାଏ। ପୂର୍ବରୁ ପ୍ଲାଟୋକୁ ମିଶାଇ ନଅଟି ଗ୍ରହ ଥିଲା, କିନ୍ତୁ ପରେ ପ୍ଲାଟୋକୁ ଗ୍ରହରୁ ଅଲଗା କରିଦେଇ ତାକୁ ଏକ ବାମନ ଗ୍ରହ କରିଦିଆଗଲା। ତେଣୁ ବର୍ତ୍ତମାନ ଆଠଟି ଗ୍ରହ ରହିଛି। ଏହି ଗ୍ରହଗୁଡ଼ିକ ସୂର୍ଯ୍ୟ ଚାରିପଟେ ପରିକ୍ରମ କରିବା ସହିତ ନିଜ ଚାରିପଟେ ମଧ୍ୟ ଘୁରୁଥାନ୍ତି। ଏହି ଗ୍ରହମାନଙ୍କ ମଧ୍ୟରୁ ଆୟତନରେ ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି ବା ଜୁପିଟର ଏବଂ ସବୁଠାରୁ ଛୋଟ ବା ସାନ ଗ୍ରହ ହେଉଛି ବୁଧ ବା ମର୍କ୍ୟୁରୀ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଏହି ଚାରୋଟି ଗ୍ରହ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏମାନଙ୍କୁ ଅନ୍ତଃଗ୍ରହ ବା ଇନର ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଏ ଏବଂ ବୃହସ୍ପତି, ଶନି, ୟୁରାନସ୍ ଏବଂ ନେପଚୁନ୍ ସୂର୍ଯ୍ୟଠାରୁ ଦୂରରେ ଅବସ୍ଥିତ ଥିବାରୁ ଏମାନଙ୍କୁ ବହିର୍ଗ୍ରହ ବା ଆଉଟର ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଏ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।